ତ ଗାଇସ୍, ଦେଖନ୍ତୁ କେତେ ସାରା ଏଇ ଗୋଟିଏ ବୋତଲରେ ପଇଛନ୍ତି, ପ୍ରବଳରୁ ପ୍ରବଳ। ବୋତଲଟା ମୁଁ ନେଇଯାଇଥିଲି ସେଠୁ ଯାଇକି, ସେଠି ପଡ଼ିଥିଲା। ତେବେ ଆମର ଆରତି ଆଜାକୁ ଖୋଲିବେ। ତ ଦେଖୁଛ ତ, ଏ ବୋତଲରେ ପୁରା ରୁନ୍ଧି ହେଇଯାଇଛନ୍ତି ମାଛ। ତ ଆରତି ଆଜାକୁ ଖୋଲିବେ। ଆଉ ଦାଦା ଖୋଲ, ତମରି ହାତରେ ଆଜି ସବୁ ବୋତଲ ଖୋଲା ହବ। ତ ଏ ବୋତଲ ଦେଖିବା କେତେ କ'ଣ ପଡ଼ୁଛି। ଢାଳିଲ ଦେଖିବା, ଦେଖି ଦେଖି ଦେଖି। ହଁ ଗାଇସ୍, ପୁଳାଇରୁ ପୁଳାଇ। ଗାଇସ୍, ଜୟ ଶ୍ରୀରାମ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଗାଇସ୍, ଆସିକି ଟାଇମ୍ ହେଇଗଲା 3ଟା। ତ ଗାଇସ୍, ବାହାରେ ବହୁତ ଜୋରେ ଖରା। ତ ଗାଇସ୍, ଆଜି ବୋତଲ ଧରିକି ଆମେ ଟିକେ ମାଛ ଫାଛ ଧରାଧରି କରିବୁ, କାହିଁକିନା ବହୁତ ଜୋରେ ଏତେ ଖରା ମାରୁଛି। ତ ଦେଖୁଛ ତ ବାହାରେ କୋଉ ଭଳିଆ ଖରା, ପୁରା ବହୁତ ଜୋରେ ପ୍ରବଳ ଖରା। ତ ମାନି ଏରିକା ବି ପଳେଇ ଆଇଛନ୍ତି। ତ ମାନି ଛତୁଆ ଫତୁଆ ଧରିକି ଆଇଛନ୍ତି। ହାଇ କରିଦେବେ ଚିଣ୍ଟୁ। ଚିଣ୍ଟୁ ବି ଆଇଛନ୍ତି ରେଡ଼ି ରେଡ଼ି ହେଇକି। ତା ସହିତ ରୋମିଓ ବି ପଳେଇ ଆଇଛନ୍ତି। ତ ବୋତଲ ବି ନେଇ ଆସ, ଆମ ତିନିଟା ବୋତଲ। ବୋତଲ ଆଣ, ସେଠି ଥୁଆ ହେଇଛି। ତ ଚିଣ୍ଟୁ ଆମର ବୋତଲ ଫୋତଲ ନେଇ ଆଇଛନ୍ତି। ତା ସହିତ ତୁ ନେଇଥାନ୍ତୁ କହୁଥିଲୁ ମାଲଛନ୍ଦା ଯାଇକା, ତୁ ଆସେ, ମୁଁ ଧରି ଯାଇକା ଇଏ କରିବା। ଆଉ ତା ସହିତ ଚିଣ୍ଟୁ ଆମର ଆଗରେ ଆଗରେ ଚାଲେ।
ଆସୁନୁ ବାଲଛନ୍ଦା।
ନାଇଁ, ବାଲଛନ୍ଦା ଯିବାନି, ଚାଲେ। ରୋମିଓ ବାଁ ହାଇ କରିଦେ, ଶିବ ହାଇ କରିଦେ। ଚିଣ୍ଟୁ, ରୋମିଓ ପଳେଇଲା ସାଇକେଲ ନେଇକି। ତ ଚିଣ୍ଟୁ ବୋତଲ ଆଣୁନୁ।
ଯାଉଛି ଘରକୁ, ମୁଁ ଆଇଥିଲି ନବାକୁ।
କିଲେ। ତ ଗାଇସ୍, ଚିଣ୍ଟୁ ପଳେଇଲା। ତା ସହିତ ସିଏ କୁଆଡ଼େ ଯାଉଛନ୍ତି? ଆଁ ତୁ ବାଳ ପୁଳେଇ ଧରିଥିଲା ମାଛ କେଜା ଖଣ୍ଡେ। କହୁଛି ମୁଁ ସକାଳେ କିଲେ ଧରିଛି ମାଛ।
ମାପିଥିଲି, 300 ହେଲା।
ଆଉ କେମିତି କିଲେ କହିଲୁ? ଏତେ ଟାଉଟର ମୁଁ ତ ଜାଣିନଥିଲି। ଆଉ ନଈକି ଯା ମାଛ ପକେଇବା। ଓ ହଉ, ସେ ତ ଚିଣ୍ଟୁ ପଳେଇଲା। ତ ସେଥି ଯୋଗୁଁ ପପିନି ବୋତଲ ତିନିଟା ଚାରିଟା ଖଣ୍ଡେ ଧରିଲା, କାହିଁକିନା ପାଗୁଲୁ ଆଗେ ଆଗେ ଆମର ପଳେଇଲା ବଂଶୀକଡ଼ା ନେଇକି ମାନିର ତାର, ଆଉ ଛତୁଆ ଫତୁଆ ବି ନେଇକି ସବୁ ପଳେଇଛନ୍ତି, କାହିଁକିନା ଆଜି ବହୁତ ଜୋରେ ବାହାରେ ଖରା। ତ ମାଛ ବି ପଡ଼ିପାରନ୍ତି ବୋତଲରେ ପ୍ରବଳରୁ ପ୍ରବଳ।
ହାଇ ଗାଇସ୍, ମୁଁ ଶୋଇଥିଲି, ରାଜା ପାଟି ଶୁଣିକି ଏବେ ମୁଁ ଆଇଲି। ରାଜାରେ ମୋର ମାଛ ଧରିକି ତିନିଟା ବୋତଲରେ।
ତ ଆଜି ପ୍ରବଳ ଖରା ହେଉଛି, ମାଛ ଯେମିତି ହେଲେ ପଡ଼ିବ। ଆଗରେ ଚାଲ, ଏପଟେ ଏପଟେ। ହଉ ହଉ, ଚାଲେ ସେପଟେ ଚାଲ ଚାଲ, ଆଗରେ ଚାଲେ। ପାଗୁଲରିଆ କେତେବେଳୁ ଆଇଲେଣି ଦେଖୁଛ ତ ଗାଇଜ୍। ଗାଇଜ୍, ଦେଖୁଛ ତ ବାହାରେ କୋଉ ଭଳିଆ ଭିଉ, ଉପର ଆକାଶ ନାଙ୍ଘା ଭିଉ ପୁରା। ଆଜି ପୁରା ପ୍ରବଳ ଖରା ଭାଇରେ ଭାଇ, କିନ୍ତୁ ଗଛ ଅଛି ବୋଲି ନଈ ପାଖ ଟିକେ ଛାଇ।
ଶୋଇକି ହବ।
ପାଗୁଲୁ, ଉପରକୁ ଅନେଇଲୁ, ଉପର କେମିତି ଭିଉ ଦେଖାଯାଉଛି। ସେଠି କଣ ସେଠି ଧଳା, ପୁରା ଧଳା, ପୁରା ଧଳା ବାଦଲ, ପୁରା ରସିଆନ, ପୁରା ରସିଆନ ବାଦଲ ନୁହଁ? ଆଁ ତ ଗାଇଜ୍, ପାଗୁଲୁ କେତେବେଳୁ ଆଗେ ଆଗେ ଆସିକି ବନିଶି ପକଉଛି। ନଈରେ ଟିକେ ପ୍ରବଳ ପାଣି ବଢ଼ିଯାଇଛି ରେ କାଲି ଅପେକ୍ଷା। ଗୁଡ଼ୁ ପଳେଇ ଆଇଲୁ ନଈକି? ହୁଁ। ତ ଗାଇଜ୍, ଦେଖୁଛ ତ କୋଉ ଭଳିଆ ନଈରେ ପାଣି ବଢ଼ିଯାଇଛି ଆଜି। ପାହାଚ ସେଠି ଥିଲା ପାଣି କମିଥିଲା, ଆଜି ଟିକେ ପାହାଚ ଉପରକୁ ପାଣି ବଢ଼ିଯାଇଛି। ରେଡ଼ି ର ମାନେ ଟିକେ ପାଣି ହଲଚଲ କରନି, ପାଣି ଟିକେ ସୁଅ ହେଉଛି, ଖରା ହେଉଛି, ମାଛ ଫାଛ ପଡ଼ିବ। ତମେ ଟିକେ ହାଉ ହାଉ ହଉନି, ନହେଲେ ମାଛ ଫାଛ ଖାଇବେନି ଜମା। ହଉ, ଆମର ମାନି ରେଡ଼ି ରେଡ଼ି ସବୁ କର।
ରେଡ଼ି କରିବା।
ଆଁ?
ରେଡ଼ି କରିବା।
ହଁ, ରେଡ଼ି ଫେଡ଼ି କର ସବୁ, ମାଛ ଫାଛ ପକାଅ।
ଗୁଡୁ ଦେଖିବା।
ଗୁଡୁ ରେଡ଼ି ତ? ହାଏ କରିଦେ।
ହାଇ। ଦେଖିବା।
ତ ଗାଇଜ୍, ମାନି ଆମର ଛତୁଆ ସବୁ ବୋତଲରେ ଟିକେ ଟିକେ ନାକୁ ଦେଇ ଦଉଛି। ଏ ବୋତଲ ଆମର ପ୍ରସ୍ତୁତି ଚାଲିଲା, ବୋତଲ ପାଣିରେ ଦିଆହବ, ସେ ଛତୁଆ ଦିଆହବ, ପାଣି ପୁରାଇକି ଟିକେ ଦିଆହବ, କାହିଁକି ନା ମାଛ ଟିକେ ଧରାହବ ଆଜି। ତ ଏ ଗୋଟେ ବୋତଲ ଗାଇଜ୍ କେତେବେଳୁ ପଡ଼ିଥିଲା। ତ ବୋତଲ ରେଡ଼ି ରେଡ଼ି ମାନି କରିଦେଲୁ।
ଓକେ।
ତମେ ପାଣି ଭିତରେ ପଶନି, ଛୋଟ ଛୁଆ ପାଣି ଭିତରେ ବସନି, ମୁଁ ପଶିବି। ଆଉ ପାଗୁଲ ତାର ଧରୁଛି, ଧରୁ। ହଉ, ମୁଁ ବସିଛି ପାଣି ଭିତରେ, ତମେ ପଡ଼ି ପଡ଼ିଯିବ। ଏ ସେଠୁ ପଳେଇଆ, ସେଠୁ ପଳେଇଆ, ଖାଞ୍ଚ ଫାଞ୍ଚ ମାରିବ, ବାଜିଯିବ, ଏପଟକୁ ପଳେଇଆ। ତ ଗାଇଜ୍, ଦେଖୁଛ ତ ପାଗୁଲୁ ଗୋଟେ ଏଇନେ ମାଛ ଧରିଛି, ଗୋଟେ କେରାଣ୍ଡି ଧରିଲା ଏତେବେଳୁ ଗୋଟେ। ନା, ମାନିବାକୁ ପଡ଼ିବ। ଗୋଟେ 15 ମିନିଟ୍ ଆଇଲାଣୁ, 15 ମିନିଟ୍ରେ ଗୋଟିଏ ମାଛ ଧରିଛି। ଆଁ?
15 ମିନିଟ୍ ହେଇନାହିଁ।
ସେ ଯେତିକି ସମୟ ମୁଁ ବା ସେଥିରୁ 50 ଟଙ୍କା ଖଣ୍ଡେ ଧରି ସାରନ୍ତିଣି। ଆଁ?
ବ୍ଲଗ୍ କରୁଛୁ ବୋଲି କିଛି କହିବିନି।
ବ୍ଲଗ୍ କରିଛି ବୋଲି ସେ ବ୍ଲଗ୍ରେ ସେଟା କିଛି ନାହିଁ। ହଉ, ତମେ ରେଡ଼ି ରେଡ଼ି ସବୁ ତ ରେଡ଼ି ହେଇଗଲା ବୋତଲ, ମୁଁ ଏବେ ପୋତି ଦେଉଛି। ଆଉ ତା କାଟିଦେ ସେ କଣ୍ଟାଟା।
ରାଜା ଗୋଟେ ମାଛ ନଉଛି।
ହଁ।
ସେ ଯୋଉଟା।
ସବୁ ବୋତଲ ରେଡ଼ି ରାଡ଼ି କରିଦେଇଛନ୍ତି ମାନିର ପପିନିର। ତ ମୁଁ ସେମାନେ ଛୋଟ ଛୁଆ ପଶିବେନି, ତ ମୁଁ ସେଥି ଯୋଗୁଁ ବୋତଲ ପୋତିବି। ଫାଷ୍ଟ ଏଠି ଗୋଟେ ଦେଇଦେବା। ଆଁ, ଜୁମ୍ କରୁନା ହେଲା।
10 कितना, 10 कितना, 10 कितना।
ଏ ବୋତଲଟା ଏଠି ଦବାନି, କାହିଁକି କହିଲୁ? ଏ ବୋତଲଟା ଟିକେ ମୁହଁ ମେଲା ଅଛି। ଏଇଠି ଏ ବୋତଲଟା ଦେଲେ ମାଛଟା ପଶିବ ଭଲ। ତ ଗାଇଜ୍, ପୁରା ଗୋଳି ହେଇଯାଉଛି ପାଣି। ଗୋଟେ ବୋତଲ ଏଠି ପକେଇଦେଲି, ଆଉ ଦୁଇଟା ବୋତଲ ଅଛି। ତ ଆଉ ଗୋଟେ ବୋତଲ ମୁଁ କେତେବେଳୁ ପକେଇଥିଲି, ସେଥିରେ ମାଇ ବି ମାଛ ପଶି ଯାଇଛନ୍ତି ଅଳ୍ପ ସାରା ଖଣ୍ଡେ।
ମତେ ଦେବୁ?
ହଁ।
ମତେ ଦେବୁ ବା?
ତତେ ଦେବିନି, ଆସୁ ଆସୁନୁ, ଏଇପଟେ ଆସିପାରିବୁନୁ?
କାଦୁଅ ଯାଇ ହଉନି।
ହଁ, ଯାବେ, ଆସୁନୁ, ଆସୁ, ସେଇଠୁ କର, ଜୁମ୍ କରନା, କାଟିବ, ଭଲ ଲାଗିବ। ତ ଗାଇଜ, ଏବେ ଆଉ ଗୋଟେ ବୋତଲ ପୋତିଦେବା। ଗାଇଜ, ଆପଣଙ୍କୁ ଚିଡ଼ଚିଡ଼ି ଲାଗୁଥିବ, କାହିଁକିନା ମୁଁ ବୋତଲ ଗୁଡ଼ା ପୁଳେଇ ଖଣ୍ଡେ ଆଣିଲାଣି, ଚଳେଇ ନେବେ।
ଏ ତ ଜରିରେ ଗୋଟେ କଣା ଅଛି, ଖାଲି ଗଳୁଛି, ମୁଁ ସେଇ ଜରି ଇଏ କରିଦେବି।
ଆଉ ଗୋଟେ ବୋତଲ ପୋତିବା।
ଗୋଟେ ବି ଧରି ପାରୁନାହାନ୍ତି, ଷ୍ଟାଇଲ ମାଇଲା।
ତ ତିନିଟା ବୋତଲ ଆମର ପୋତା ସରିଯାଇଛି। ସେଥିରେ ପ୍ରବଳ ସାରା ମାଛ ବଇଛନ୍ତି, ମୁଁ ଦେଖେଇ ଯାଉଛି ଯାଇକି ପାଖରୁ ଦେଖେଇକି। ଏଇଠି ଦେଖୁଛ ତ ଗାଇଜ, କୋଉ ଭଳିଆ ମାଛ ବଇଛନ୍ତି ତା ଭିତରେ, ପୁଳାଏ ସାରା ମାଛ ବଇଛନ୍ତି, ବୁରୁ ବୁରୁ ହଉଛନ୍ତି ଖାଲି ବୋତଲ ସାରା ପୁଳାଏ ମାଛ ପଇଛନ୍ତି। ଗାଇଜ, ଅଧଘଣ୍ଟାରୁ ବେଶୀ ସମୟ ହେଇଗଲାଣି, କାହିଁକି ନା ମୁଁ ଆଉ ଗୋଟିଏ ବୋତଲ ଉଠେଇବି। ତ ଆଉ ତିନିଟା ବୋତଲ ସିଏ ଅଳ୍ପ ସମୟ ହେଲାଣି ପକେଇଛି। ତ ଗୋଟିଏ ବୋତଲ କେତେ ସମୟଠୁ ସେ ପଡ଼ିଛି, ତ ସେ ବୋତଲଟା ମୁଁ ଉଠେଇବି, କାହିଁକି ନା ତା ଦେହରେ ମାଛ ଯାହା ପଶିଛନ୍ତି କାଳେ ବାହାରି ଯିବେ କି, ସେଥିଯୋଗୁଁ ମୁଁ ଟିକେ ସେ ବୋତଲଟା ଉଠେଇବି। ପାଗଳ, ଅଧଘଣ୍ଟା ଖଣ୍ଡେ ହେଇଗଲାଣି, ଅଧଘଣ୍ଟା ତ ହେଇନଥିବ, ହେଇଛି। ଏ ବୋତଲରେ ଦେଖୁଛ ତ କେତେ ସାରା ମାଛ ପଇଛନ୍ତି, ପୁରା ବୁରୁ ବୁରି ହେଇକି ମାଛ ପଇ, ପ୍ରବଳରୁ ପ୍ରବଳ ଏ ବୋତଲରେ ମାଛ ପଡ଼ିଛନ୍ତି, ଖାଲି କେରାଣ୍ଡି ଆଉ କେରାଣ୍ଡି। ତ ଜେଜ ଆମର ଏତକ ଧରେ ଉଠେଇଛନ୍ତି, ଜେଜ ଏବେ ଖୋଲିକି ଦେଖେଇବେ ଆପଣମାନଙ୍କୁ। ଆତି ଆଜା ଦେଖେଇବେ, ଖୋଲ ଖୋଲ, ଖୋଲିକି ଦେଖାଅ ଟିକେ ଗାଇଜ ମାନଙ୍କୁ। ହଁ, ତ ଗାଇଜ, ଆରତି ଆଜା ଆପଣମାନଙ୍କୁ ଦେଖେଇବେ ଖୋଲିକି କେତେ ସାରା ମାଛ ପଡ଼ିଛି। ମାଛ ଖାଲି ସାଲୁ ବାଲୁ ହେଉଛନ୍ତି ତା ଭିତରେ। ଆଚ୍ଛା, ତା ଢାଲ। ତ ଗାଇଜ, ଦେଖନ୍ତୁ କେତେ ସାରା ଏଇ ଗୋଟିଏ ବୋତଲରେ ପଇଛନ୍ତି, ପ୍ରବଳରୁ ପ୍ରବଳ ମାଛ ପଇଛନ୍ତି। ତ ଗାଇଜ, ଖୁସି ତ? ଆଁ?
ଆଉ ଦରକାର ନା, ସେଠି କ'ଣ ହବ?
ଆଁ?
ଆଉ କୋଉ ଟେଙ୍ଗି ଟେଙ୍ଗି ପଇଥିବ ଦେଖ।
କ'ଣ ହେଇକି ପଇଥିବେ?
ଟେଙ୍ଗି ଟେଙ୍ଗି ପଇଥିବେ।
ତମେ ଟିକେ ୱାର୍ଡ ଟିକେ କମ୍ କର, ଲୋକମାନେ ସବୁ ଦେଖିବେ। ଆଁ?
ଲାଙ୍ଗୁଏଜ ଠିକ କର। ସେଇପଟେ ଟେଙ୍ଗି।
ତ ମାଛ ଏତେ ସାରା ପଇଛନ୍ତି ଗୋଟେ ବୋତଲରେ, ଆହୁରି ମାଛ ପଶିବେ ବା। ତ ଏବେ ଆଉ ଗୋଟେ ବୋତଲ ଉଠେଇ ଦେଇଛି, ତ ଆଉ ଗୋଟେ ବୋତଲ ଉଠେଇବାକୁ ଯିବା। ତ ଲାଷ୍ଟ ବୋତଲଟା, ସବା ଲାଷ୍ଟ ବୋତଲ ଉଠେଇବା। ତ ଗାଇଛି, ଏ ବୋତଲରେ ପୁରା ନାଚି ଦେଇଛି ମାଛ ପୁରା। ଦେଖୁଛ ତ କୋଉ ଭଳିଆ ମାଛ ଏ ଗୋଟିଏ ବୋତଲରେ ପଇଛି ପୁରା। ଗାଇଛି, ପୁରା ପ୍ରବଳରୁ, କାହିଁକିନା ଦେଖୁଛ ତ କୋଉ ଭଳିଆ ମାଛ ପଇଛି, ଏ ଗୋଟିଏ ବୋତଲରେ ଏତେ ସାରା ମାଛ ପଇଛି। ତ ଏତେ ସାରା ମାଛ ପଡ଼ିଛି ଏ ଗୋଟିଏ ବୋତଲରେ। ଆତି ଆଜା ପୁରା ଏଥରକ ମନ ପୁରା ଖୁସି। ହଁ, ତ କେତେ ସାରା ମାଛ ପଇଛି ଗୋଟିଏ ବୋତଲରେ ଦେଖନ୍ତୁ, ଦେଖୁଛ ତ ଭାଇ। ବୋତଲଟା ମୁଁ ନେଇଯାଇଥିଲି ସେଠୁ ଯାଇକି, ସେଠି ପଡ଼ିଥିଲା। ତେବେ ଆମର ଆରତି ଆଜାକୁ ଖୋଲିବେ। ତ ଦେଖୁଛ ତ, ଏ ବୋତଲରେ ପୁରା ରୁନ୍ଧି ହେଇଯାଇଛନ୍ତି ମାଛ। ତ ଆରତି ଆଜାକୁ ଖୋଲିବେ। ଆଉ ଦାଦା ଖୋଲ, ତମରି ହାତରେ ଆଜି ସବୁ ବୋତଲ ଖୋଲା ହବ। ତ ଏ ବୋତଲ ଦେଖିବା କେତେ କ'ଣ ପଡ଼ୁଛି, ଢାଳିଲ ଦେଖିବା, ଦେଖି ଦେଖି ଦେଖି। ହଁ ଗାଇଜ, ପୁଳାଏରୁ ପୁଳାଏ ମାଛ, ଖାଲି କେରାଣ୍ଡି। ଦେଖୁଛ ତ ଗାଇଜ, କେଇ ଯା ମାଛ ପଇଛନ୍ତି, ମାଛ ହିଁ ମାଛ, ଖାଲି କେରାଣ୍ଡି କେରାଣ୍ଡି। ଆଉ ଗୋଟେ ବୋତଲ ଆରତି ଆଜା ଉଠେଇବା ନା କ'ଣ? ହଁ, ଇଆଡ଼େ ଅନାଉ ଟିକେ, ଆତେ ଆଉ ଗୋଟେ ବୋତଲ ଉଠେଇବା ନା କ'ଣ?
ହୁଁ।
ହଉ, ଆଉ ଗୋଟେ ବୋତଲ ତାହେଲେ ଉଠେଇବା। ଛତୁଆ ଦେ, ତା ଦେହରେ ପୁରା ଆଉ ଗୋଟେ ବୋତଲ ଉଠାଅ। ବୋତଲ ବି ଉଠେଇବି।
ଆଣିବୁ।
ଆଉ ଏତିକି ମାଛ ନେଇ ଘରକୁ ପଳାଅ।
ତୁ ଆଣିବୁ।
ଆଉ ତମେ ନିଅ ନିଅ, ଘରକୁ ପଳାଅ। ସେ ତମ ଦେଇଦିଅ।
ଆଣୁ ବୋତଲ।
ତା ଆଇଲେ ବୋତଲ ଏଇଠି ଆଉ ଗୋଟେ ବୋତଲ ହେଇବା। ଏ ବୋତଲ ବି ଏଇନେ ଉଠା ହବ। ଏ ବୋତଲ ଉଠେଇ ଦଉଛି। ହଁ, ତ ଗାଇଜ, ଏ ବୋତଲରେ ପ୍ରବଳ ମାଛ ପଇଛନ୍ତି। ତ ଆଜି ଗାଇଜ ପୁରା ଲକ୍ ପୁରା 100 100ରେ ସାଥ ଦଉଛି, 100% ପୁରା ସାଥ ଦଉଛି ଆଜି ଲକ୍। ମାଛ ପୁରା ଫୁଲ୍ ଆଜି। ଲକ୍ ଜମା ଆଜି ସାଥ ଦଉଛି ପୁରା। ଯେତେଟା ବୋତଲ ଉଠଉଛି ସେତେଟା ପୁରା ମାଛ ଫୁଲ୍। ତ ଏବେ ଆକୁ ଆରତି ଆଜା ଢାଳିବେ। ଆରତି ଆଜା ପୁଣି ଥରେ ଖୋଲିବି ର। ତ ଗାଇସ୍, ଆରତି ଆଜା ଏ ବୋତଲରେ ଢାଳିଲେ। ଏ ବୋତଲରେ ବି ପ୍ରବଳ ଚୁନା ମାଛ, ଖାଲି କେରାଣ୍ଡି ଗୋଟେ, କିଛି ନାହିଁ।
ସଙ୍ଗୀ ପଡୁନାହାନ୍ତି ତ?
ଆଁ?
ସଙ୍ଗୀ ପଡୁନାହାନ୍ତି।
ଖାଲି କେରାଣ୍ଡି ଭାଇ, କେରାଣ୍ଡି ମାଛ। ଏ ବୋତଲଟା ବି ପୁଣି ଥରେ ବସେଇ ଦଉଛି।
ରାଜା, ଆଉ କାଇଁ ବସୁ?
ରାଜା, ସବୁ ପସେଇ ଦିଅ ମାଛ।
ରାଜା।
ଆଁ?
ମୁଁ କାଲି ଧରିବି।
ଆଁ, ତୁ କାଲି ଧରିବୁ? କାଲି ଗୁରୁବାର ନେଇ କ'ଣ କରିବା? ହଉ, ତ ଏ ବୋତଲରେ ଟିକେ ଚୁନା ଲୋଡ଼ କରିଦିଅ। ଏ ବୋତଲରେ ଟିକେ ଚୁନା ଲୋଡ଼ କରିଦିଅ, ମୁଁ ପୋତି ଦେଇକି ଆସେ। ନଣ୍ଡା। ହଁ, ବୋତଲରେ ଆଜି ଧରା ହେଲା। ଏ ବୋତଲ ଟିକେ ପୁରେଇ ଦିଅ। ହଁ, ଆଜି ପୁରା 100% ଲକ୍ ପୁରା 100 100ରେ ସାଥ ଦଉଛି। କୋଉଦିନ ଏମିତି ପଡ଼ନ୍ତିନି, ଆଜି କିନ୍ତୁ ଲକ୍ ସାଥ ଦଉଛି ପୁରା। ଲକ୍ ସାବୁ ନା ଲକ୍ କେଜାଣି କିଛି ଜଣା ପଡୁନି। ତ ଗାଇଜ, ଏ ବୋତଲଟା ମୁଁ ପୋତି ଦେବି ଏଇଠି। ତ ଏ ବୋତଲ ଏବେ ପୋତି ଦେଇଛି। ତ ଆତି ଆଜି ପୁରା ମନ ଖୁସି ତମର ମାଛ ନେଇକି ଆଜି ତାହେଲେ ରାଇ ହବ ନା ଭଜା? ତ ଗାଇଜ, ଆଜି ନଈରେ ପ୍ରବଳରୁ ପ୍ରବଳ ମାଛ ପଡ଼ୁଛନ୍ତି, କାହିଁକିନା ପୁରା ବିନ୍ଦ ଉଠୁଛନ୍ତି। ଏତେ ଜୋରେ ନଈରେ ମାଛ ପଡ଼ୁଛନ୍ତି, ତ ବୋତଲ ସାରା ପୁରା ଫୁଲ୍ ହେଇଯାଉଛନ୍ତି। ତ ଆତି ଆଜା କେତେ ସାରା ମାଛ ନେଲେ, ତ ଯେଉଁ ବୁଢ଼ା ଲୋକଟା ଆପଣ ଦେଖିଲେ, ତ ବହୁତ ସାରା ପୁଳେ ପୁଳେ ମାଛ ପଡ଼ୁଛନ୍ତି। ତ ମୁଁ ଏବେ ଛତୁଆ ନେଇକି ବି ଆହୁରି ପକେଇବି ବୋତଲରେ ମାଛ, କାହିଁକିନା ଆଜି ଖରାବେଳ ହେଇଛି ଟିକେ, ତ ମାଛ ବି ବହୁତ ଉଠୁଛନ୍ତି ବି, ବୋତଲରେ ପୁଳେ ସାରା ପଉଛନ୍ତି। ତ ଗାଇସ୍, ଏ ବ୍ଲଗ୍ଟିକୁ ଆଉ ଲମ୍ବା ଚଉଡ଼ା ନ କରିକି ମୁଁ ଏଇଠି ଏଣ୍ଡ କରୁଛି। ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଏ ଭିଡ଼ିଓରେ ବନତା ହେ। ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ। ବାଏ।